ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ମା ଚାଲିଯିବେ, ଆପଣମାନେ ସମସ୍ତେ ଜାଣିଥିବେ। ଫିର କେବେ ଆସିବେ ଅପେକ୍ଷା କରିବାକୁ ପଡ଼ିବ। ଆଜି କେଜାଣି କ'ଣ ପାଇଁ ମନଟା ଜମା ବି ଭଲ ଲାଗୁନି। ଆଜି ଜାଣିଥିବେ ମା ଚାଲିଯିବେ ଆଉ ଫିର ଆସିବେ କେବେ। 9 ଦିନ ରହିଲେ ଜଣା ହିଁ ପଡ଼ିଲାନି। 9 ଦିନ ଯାକ କେତେବେଳେ ରହିକିରି ଏବେ ବାହାରିଲେ ଯିବା ପାଇଁ। ଯେତେ ଅଟକେଇଲେ ବି ତ ସେ ରହିବେନି, ତାଙ୍କର ନିର୍ଦ୍ଦିଷ୍ଟ ସମୟ ଥାଏ ଯିବା ପାଇଁ। ମା ମୋର ସମୟକୁ ବହୁତ ଜଗେ। ତ ଠିକ୍ ଅଛି, ମା ଯାଉ, ବାସ୍ ଆଶୀର୍ବାଦ କରିକିରି ଯାଉ, ଫିର୍ ସେ ଜଲ୍ଦି ଆସିବ। ଆଉ ତା ପଣତ କାନି ତଳେ ଆମକୁ, ଆପଣମାନଙ୍କୁ ସମସ୍ତଙ୍କୁ ସେ ତାର ଘଣ୍ଟ ଘୋଡ଼େଇ ରଖୁ। ଯାହା ବି 9 ଦିନ ଭିତରେ ଭୁଲ ହେଇଛି ସେ ମୋତେ କ୍ଷମା କରୁ। ଆଉ କ'ଣ କହିବି, ଚାଲନ୍ତୁ ମାଆଙ୍କୁ ଟିକେ ଦେଖିବା। ଆଜିର ଶେଷ ଦର୍ଶନ ମାଆଙ୍କର କରେଇବି। ଆଜି ଆମେ କଥା ହେବା ସୁଦଶା ବ୍ରତ ଆଉ ମାଆଙ୍କ ବିସର୍ଜନ ବିଷୟରେ। ତ ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ ଦେଖିବେ, ନାହିଁ ତ ସ୍କିପ୍ କରିପାରିବେ। ଯେଉଁମାନଙ୍କ ମନରେ କିଛି ବି ପ୍ରଶ୍ନ ଅଛି ମୋତେ ପଚାରି ପାରିବେ ୟୁଟ୍ୟୁବରେ କମେଣ୍ଟ ବକ୍ସରେ, ନାହିଁ ତ ଯଦି ଏଠି ସେମାନେ ଠିକ୍ଠାକ୍ ଲାଗୁନି, ପଚାରି ପାରୁନାହାନ୍ତି, ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ସେଠି ବି ପଚାରି ପାରିବେ, ନାହିଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି ସେଠି ପଚାରି ପାରିବେ। ନାହିଁ ତ ମୁଁ ସବୁଦିନ ଲାଇଭ୍ ଆସୁଛି 3ଟାରେ, ଏଭ୍ରିଡେ ୱିଥ୍ ବନିତାରେ 3ଟାରେ ଆସୁଛି ଲାଇଭ୍। ଆପଣମାନେ ଲାଇଭ୍ରେ ଆସି ଜଏନ୍ ହୁଅନ୍ତୁ, ଆମେ ବହୁତ ସାରା କଥା ହେବା ଆଉ ଡାଇରେକ୍ଟ ଆପଣ ଆପଣଙ୍କ ମନରେ ଯାହା ବି ଥିବ ପଚାରି ପାରିବେ। ହେଲା ତ ଚାଲନ୍ତୁ ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ତାପରେ ମୁଁ କହିବି ସୁଦଶା ବ୍ରତରେ ଏମିତି କିଛି ଜିନିଷ କରିବେ କି ମାଆଙ୍କର ବହୁତ ସାରା କରୁଣା ପ୍ରାପ୍ତି କରିବେ। କେମିତି କ'ଣ କରିବା ମୁଁ ତ ବେଶୀ ଜାଣିନି, ଯେତିକି ଜାଣିଛି କହିବି। ଚାଲନ୍ତୁ ପ୍ରଥମେ ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ଇଏ ହେଉଛି ଆଜିର ଦୃଶ୍ୟ। ଆପଣମାନେ ଦେଖିବା ପାଇଁ ଭଲ ପାଆନ୍ତି ବୋଲି ଆପଣମାନଙ୍କୁ ଶେଷ ସମୟର ଦୃଶ୍ୟ ଦେଖାଉଛି। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ, କାହିଁକିନା ମା ଆଜି ଚାଲିଯିବ, ଫିର କେବେ ଆସିବ। ଆଉ ସମସ୍ତେ କ୍ଷମା ପ୍ରାର୍ଥନା ନିହାତି ଭାବରେ ମାଗିବେ, ଯାହା ବି ଭୁଲ ହେଇଛି, ତ୍ରୁଟି ହେଇଛି। ଅଜ୍ଞାନୀ ମା ମୁଁ, ତୁ ମୋ ଭୁଲକୁ ଧରିବୁନି ଆଉ ହସି ହସି ଫିର ଆର ବର୍ଷକୁ ଆସିବୁ। ଆଉ ମୋ ପୂଜା ପାଖରେ ଏମିତି ବସିଥିବୁ, ମୋ ଘରକୁ ଅନେଇଥିବୁ, ତ ପଣତ ଛାଇ ତଳେ ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ, ବାସ୍ ଏତିକି ପ୍ରାର୍ଥନା କରିବେ। ଆପଣମାନେ ଦେଖୁଥିବେ ଏଠି ବହୁତ ସାରା ଗଛ। ଆପଣମାନେ ଭାବୁଥିବେ କି ଦିଦି ଏତେ ସାରା ଗଛ କାହିଁ ଲଗେଇଛନ୍ତି? ନାଇଁ, ଏଇଟା ହେଉଛି ଆପଣମାନେ ପ୍ରଥମରୁ ଦେଖିଛନ୍ତି, ଏଇଟା ହିଁ ମୋର ପୂଜା ଗଛ। ଆଉ ସେଇ ଯେଉଁ 2ଟା 3ଟା ରହିଛି ନା, ସେଇଟା ପିଲାମାନେ ଖୁସିରେ ଲଗାନ୍ତି। ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବି ଲଗାନ୍ତୁ ଆଉ ସେମାନେ ବି ଜାଣନ୍ତୁ। ତ ଆୟୁଷ ଆଉ ଜେନିଲର ସେସବୁ ତ ସେ ବି କହିଥିଲେ ମା ଏଇଠି ରଖି ଆମର ବି ପୂଜା କରିବ, ତ ମୁଁ ଏଇଠିକି ନେଇ ଆସିଥିଲି। ଆଉ ମୁଁ କହିଛି ଯେମିତି ସୁନ୍ଦରକାଣ୍ଡ ପ୍ରତିଦିନ ଲାଗେ। ଇଏ ହେଉଛି ସକାଳର ଦୃଶ୍ୟ ଆଉ ସୁନ୍ଦରକାଣ୍ଡ ଲାଗିଛି। ଆଉ ବହୁତ ଭଲ ଭାବରେ 9 ଦିନ କେମିତି ଗଲା ଜଣା ହିଁ ପଡ଼ିଲାନି। ଆଉ କାଲିଠୁ ଏ ଜାଗା ଖାଲି ହେଇଯିବ। ହଁ, କାଲି ଆଉ ଗୋଟେ ମା ମୋର ଆସୁଛନ୍ତି, ଯାଉ ଯାଉ ମା ଆଉ ଜଣେ ମାଆଙ୍କୁ ଛାଡ଼ି ଦେଇଯିବେ। ମୋ ମନ୍ଦିର ବି ଆପଣମାନେ ଦେଖିବା ପାଇଁ ଭଲ ପାଆନ୍ତି, ତ ଏଠି ମୋ ମନ୍ଦିରର ଦୃଶ୍ୟ ଆଜିର। ଆଉ ଆଜି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହିଁକିନା ଆଜି ଟିକେ ଅଲଗା ପ୍ରକାର ଗଜରା ପିନ୍ଧିଛନ୍ତି, ଆପଣମାନେ ଦେଖୁଥିବେ। ଏଠି ମୁମ୍ବାଇରେ ମିଳେ ଇଏ ଗଜରା, ବହୁତ ସୁନ୍ଦର ଲାଗେ। ମା ଆଜି ପିଙ୍କ କଲର୍ ଓଢ଼ଣୀରେ ଅଛନ୍ତି ଆଉ ବହୁତ ଭଲ ଲାଗୁଛନ୍ତି। ଇଏ ମୋ ବାବା। ଆଉ ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଆପଣଙ୍କ ପରିବାର ପାଇଁ ସବୁ କିଛି ମାଗି ନିଅନ୍ତୁ, ଯେତେ ଦୁଃଖ କଷ୍ଟ ଅଛି ଦୂର ହେଇଯାଉ। ଇଏ ମୋ ବାହାରର ଦୃଶ୍ୟ। ଯେମିତିକି କହିଛି, ଚେଷ୍ଟା କରିବେ ବାହାରେ ଯେତିକି ଯାହା ହଉ ଟିକେ ସଜେଇକିନି ରଖିବା ପାଇଁ। ଇଏ ହେଉଛି ରଙ୍ଗୋଲି, ପଦ୍ମଫୁଲ ଦୁଇଟି। ଆଉ ଏଠି ମୋର ଉପରେ କଷ୍ଟଭଞ୍ଜନ ବାବା ଆଉ ଗଣପତି ବାପା ବି ଅଛନ୍ତି। ଆଉ ଇଏ ମୋ ବାହାର ଦୃଶ୍ୟ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିହାତି ଭାବରେ କମେଣ୍ଟରେ କହିବେ। ହେଲା, ଆପଣମାନେ ଦେଖିଲେ ମାଆଙ୍କୁ, ତ ଆଉ ଇଏ ପୂଜା ଦେଖିପାରିବେନି। ମୋ ଘର ତ ଖାଲି ହେଇଯିବ, ସେ ଜାଗାଟା ପୁରା ଖାଲି ହେଇଯିବ। ମୁଁ 9 ଦିନ ସେଠି ଶୋଉଥିଲି, ତାଙ୍କ ପାଖରେ କଥା ହେଉଥିଲି, ରହୁଥିଲି। ସନ୍ଧ୍ୟାବେଳେ ଆଳତି, ସକାଳେ ପୂଜା, ଜଣା ହିଁ ପଡ଼ୁନଥିଲା। 9 ଦିନ ବିଲକୁଲ ବି ଜଣା ପଡ଼ିଲାନି।
ଆଉ ମାଆଙ୍କ ଦୟାରୁ ବହୁତ ସାରା ମିରାକିଲ୍ ହେଲା ମୋ ସହିତ, ଯେଉଁଟାକି ମୁଁ ଆଗକୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ବହୁତ ଦର୍ଶନ ବି ଏଥରକ ମିଳିଲା ମୋତେ ମାଆଙ୍କର ବି ଆଗକୁ। ତ ସୁଦଶା ବ୍ରତ ଯେମିତିକି ଜାଣିଛନ୍ତି, କାଲି ଆଉ ଆଜି ବହୁତ ଭଉଣୀମାନେ ପଚାରିଛନ୍ତି ବିସର୍ଜନ। ମୁଁ ବିସର୍ଜନର ଅଲରେଡ଼ି ଭିଡ଼ିଓ ଛାଡ଼ି ସାରିଛି କି ଆପଣମାନେ କାଲି କରିପାରିବେ ଆଉ ଆଜି ବି କରିପାରିବେ। ତ ଭଲ ହେବ, ଆଜି ବି କରିଦିଅନ୍ତୁ, ସନ୍ଧ୍ୟା ପୂର୍ବରୁ ଚଳିବ, କିଛି ଅସୁବିଧା ନାହିଁ। ମାଆଙ୍କୁ ବାସ୍ କ୍ଷମା ପ୍ରାର୍ଥନା ମାଗିବେ। ମାଆଙ୍କୁ ଗଲାବେଳେ ମିଠା କିଛି ଖାଇବା ପାଇଁ ଦେବେ, ବିଡ଼ିଆ ପାନ ଖଣ୍ଡେ ଦେବେ ଆଉ ତାଙ୍କୁ ବିଞ୍ଚି ଦେବେ, ତାଙ୍କୁ ତାଙ୍କ ଗୋଡ଼ ଦାବି ଦେବେ। ଫଟୋ ହୁଅନ୍ତୁ ବା ପ୍ରତିମା ହୁଅନ୍ତୁ, ଫଟୋ ହେଇଥିଲେ ବି ହାତ ମାରି ଧୀରେ ଧୀରେ ଦାବି ଦେବେ ଆଉ ମାଆଙ୍କୁ ନିବେଦନ କରିବେ ଫିର୍ ଜଲ୍ଦି ଆସିବା ପାଇଁ ଆଉ କ୍ଷମା ପ୍ରାର୍ଥନା ମାଗିବେ। ଆଉ ଯାହା ବି ଭୁଲ ହେଇଛି, ଯାହା ବି କିଛି ତ୍ରୁଟି ଥିବ, ମା କ୍ଷମା କରିବୁ, ତୁ ତ ମା। ଆଉ ବାପା ଅବଶ୍ୟ ଟିକେ ରାଗିପାରନ୍ତି, କିନ୍ତୁ କୌଣସି ମା ରାଗିପାରନ୍ତିନି। ତ କ୍ଷମା ପ୍ରାର୍ଥନା କରିବେ ଆଉ ମାଆଙ୍କୁ ହସି ହସି ବିଦା କରିବେ। ଆଉ ମା ବି ଯାଉ ଯାଉ ଆଉ ଗୋଟେ ମାଆକୁ ଆଣି ଛାଡ଼ି ଦେଇ ଯାଉଛି ତୁମ ପାଖରେ। କାଲି ସୁଦଶା ବ୍ରତ, ମା ଆସିବେ, କିନ୍ତୁ ସେ ଗୋଟେ ଦିନ ପାଇଁ ହିଁ ଆସିବେ, ସେ ବି ଚାଲିଯିବେ। କିଛି କଥା ନାହିଁ, ଲାଗିଛି, ଆସିବେ ଯିବେ। ଫେର ଆଗ ମାସକୁ ଦୀପାବଳି ଅଛି, ଫିର୍ ମା ଆସିବେ। ତାପରେ ମାଣବସା ଅଛି, ଫିର୍ ମା ଆସିବେ। ନୂଆବର୍ଷ ଅଛି, ଏମିତି ଆସିବେ, ଜଣାପଡ଼ିବନି। ଅପେକ୍ଷାରେ ରହିବା ଆଉ ତାଙ୍କର ଆଶୀର୍ବାଦ ସବୁ ସାଉଁଟିକିରି ରଖିବା। ଆଉ କ'ଣ କହିବି? ହଁ, ସୁଦଶା ବ୍ରତ ଉପରେ ଆଜି ଜମା ବି ମନ ଭଲ ଲାଗୁନି, କେଜାଣି କ'ଣ ପାଇଁ ଆଜି ବହୁତ ଭାରି ଭାରି ଲାଗୁଛି, ଇଚ୍ଛା ହେଉନି କିଛି କରିବା ପାଇଁ। କାଲି ସୁଦଶା ବ୍ରତ, ବହୁତ ଭଉଣୀମାନେ କହିଛନ୍ତି, ଦିଦି ସୁଦଶା ବ୍ରତ କେମିତି କରିବା? ମୁଁ ବେଶୀ କିଛି ଜାଣିନି ଆଜ୍ଞା। ମୋର ବଡ଼ ଯାଆ ଅଛନ୍ତି, ସେ ସମ ଗାଁରେ କରନ୍ତି। ମୁଁ ବା ସାଧାରଣ ଭାବରେ ବାହାରେ ଅଛି ଯେହେତୁ ମୁଁ କରେ। ଯେମିତି ପ୍ରସାଦ ଲଗାଏ, ଯେମିତି ପୂଜା କରେ, ସେମିତି ଆପଣ ଯେମିତି ନର୍ମାଲି କରନ୍ତି ସେମିତି। କିନ୍ତୁ ହଁ, ଗୋଟେ ଦିନ ପୂର୍ବରୁ ରେଡ଼ି ରହିବାକୁ ପଡ଼େ। ଆପଣମାନେ ଜାଣିଥିବେ, ଘର ପୋଛିବା, ମୁଁ ରାତିରେ ହିଁ ଝୋଟି ପକାଇ ଦିଏ, କାହିଁକିନା ବାହାରେ ମୋତେ ସଜାଇବା ପାଇଁ ବହୁତ ଭଲ ଲାଗେ। ପ୍ରଥମେ ମା ବାହାରୁ ହିଁ ଆସିବେ ନା, ତ ବାହାର ଭଲ ଭାବରେ ସଜ ହେଇ ରହିବା ଦରକାର। ମୁଁ ବାହାରେ ବହୁତ ବଢ଼ିଆ କରି ଝୋଟି ପକାଏ। ଆସେନି, କିନ୍ତୁ ଯେମିତି ଆସେ ଚେଷ୍ଟା କରେ ମାଆଙ୍କୁ ଖୁସି କରିବା ପାଇଁ। ବାହାର ପୋଛେ, ପୋଛିକିରି ଝୋଟି ପକାଏ, କଳସୀ ବସାଏ, ଧୂପ ଦୀପ ସବୁ ଦିଏ ମାଆଙ୍କୁ। ପ୍ରଥମେ ସେଇଠୁ ମୁଁ ବନ୍ଦାପନା କରିକିରି ସେଇଠୁ ହିଁ ତାଙ୍କର ସ୍ୱାଗତ କରି ଘରକୁ ଆଣେ। ଆଉ ଘରେ ଯେମିତି କହିଛି, ଖଟୁଲିରେ ମାଆଙ୍କୁ ବସାଇ ପୂଜା କରେ। ଆଉ ସବୁଆଡ଼େ ଆପଣ ଯେଉଁଠି ବି ଘରେ ଝୋଟି ପକାଉଛନ୍ତି, କେଉଁଠି ବି ପକାଉଛନ୍ତି, ତ ମାଆଙ୍କ ପାଦ ପଦ୍ମ ପକାଉଥିବେ, ତ ଆଉ ପଦ୍ମ ଫୁଲ ପକାଉଥିବେ। ଯେକୌଣସି ଫୁଲରେ ଆପଣ ସିନ୍ଦୁର, ହଳଦୀ, ଚାଉଳ, ଦୁବ, ଫୁଲ ଦେଇପାରିବେ। ଆଉ ପାଦ ଯେଉଁ ଚିହ୍ନ କରୁଛନ୍ତି ନା, ସେ ପାଦରେ ଆପଣ ସବୁ ଦେବେ, କେବଳ ସିନ୍ଦୁର ଦେବେନି। ମନେ ରଖିବେ, ପାଦରେ କେବେ ସିନ୍ଦୁର ଦେବେନି, ନାହିଁ ତ ଆଉ ସବୁ ଦେଇପାରିବେ। ଦେଇସାରିଲା ପରେ ମାଆଙ୍କୁ ପୂଜା କରିବେ। ଯଦି ଆପଣଙ୍କୁ ପିଠା ଆସୁଛି ଠିକ୍ ଅଛି, ନାହିଁ ତ ଯେମିତି ଆସୁଛି, କିଛି ନହେଲେ ଚକୁଳି ପିଠା କରିକିନି ଡାଲମା କ୍ଷୀରି କରି ଭୋଗ ଦିଅନ୍ତୁ, କିଛି ନାହିଁ। ମୁଁ ପ୍ରଥମରୁ କହିଛି, ଇଏ ବି ସେଇ ମା, କେବେ ରାଗିବନି, ଅଭିମାନ କରିବନି। ବ୍ୟସ୍ତତା ଅଛନ୍ତି, ପିଲା ଛୋଟ ଅଛି କି କିଛି ଆସୁନି, ଯେମିତି ଆସୁଛି କରନ୍ତୁ। କେବେ ମନରେ ଭାବନ୍ତୁନି ନାହିଁ ଏଇଟା ହେବ ସେଇଟା ହେବନି, ମା ରାଗିବେ। କେବେ କେବେ ସେ ରାଗିବନି। ହଁ, ଯେଉଁ ନିୟମ ଯେମିତିକି ଗୁରୁବାର ଆମେ ନଖ କାଟିବାନି, ଚୁଟି କାଟିବାନି, ମୁଣ୍ଡ ସଫା କରିବାନି, ମୁଣ୍ଡ ଧୋଇବାର ଅଛି, ହଳଦୀ ଲଗେଇ ଗାଧେଇବାର ଅଛି, ଏସବୁ କଥାକୁ ମାନିବେ। ପୋଡ଼ା ଖାଇବେନି, ପିଲାମାନଙ୍କୁ ମାରିବେନି, ଏସବୁ କଥା ଟିକେ ଧ୍ୟାନ ଦେବେ। ବାସ୍ ଏମିତି କରିବେ। କରିସାରିଲେ ଆପଣଙ୍କ ପୂଜା ସରିଗଲା। ମୁଁ ନା ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି କି ଯେଉଁଟା ମୁଁ ଜାଣିଛି। କରିବେ, ମାଆଙ୍କ ଫଟୋ ରଖି ପୂଜା କରିବେ। ସେଇଠି ଆପଣଙ୍କର ବ୍ରତ ବେଡ଼ି ରଖିବେ। ବ୍ରତ ଯେଉଁଥିରେ ସବୁ ରଖିଥିବେ, ସେଇ ବ୍ରତକୁ ଆଣିକି ତ ପୂଜା କରିବେ। ପ୍ରଥମେ ତାଙ୍କୁ ଟିକେ ହଳଦୀ ପାଣିରେ ଧୋଇଦେବେ, ତାପରେ ପୂଜା କରିବେ ଆଉ ଗଣ୍ଠି ପକେଇ ପିନ୍ଧିବେ। ଯେମିତିକି ଆପଣ ଜାଣିଥିବେ, ମାଆଙ୍କୁ ପଦ୍ମ ଫୁଲ ବହୁତ ପ୍ରିୟ ଜାଣିଥିବେ। ଆପଣ ମାଆକୁ ନିହାତି ଭାବରେ ଦୁବ, ବରକୋଳି ପତ୍ର, ପଦ୍ମ ଫୁଲରେ ସଜେଇ ଦେବେ। ଏବେ କହୁଛି ନା, ମାଆଙ୍କ ପାଖରେ ଆପଣ ରଖିବେ କ'ଣ? ଗୋଟେ ଥାଳି ନେବେ। ମୁଁ ଏବେ ଆପଣମାନଙ୍କୁ ନାହିଁ ତ ବ୍ୟାକ୍ କ୍ୟାମେରାରେ କହିଦେଉଛି, ଫିର ଆମେ ଫ୍ରଣ୍ଟ କ୍ୟାମେରାରେ କଥା ହେବା।
ଆପଣ ନା ଏମିତି ଗୋଟେ ଥାଳି ନେଇଯିବେ, କୌଣସି ଗୋଟେ ଛୋଟ ଜାଗା ନେଇଯିବେ। ଆପଣ କୌଣସି ଦୋକାନକୁ ଯାଉଛନ୍ତି, ସପ୍କୁ ଯାଉଛନ୍ତି ନା, ପଦ୍ମ ମଞ୍ଜି ସବୁବେଳେ ଆଭେଲେବୁଲ୍ ରଖିବେ, କାହିଁକିନା ପଦ୍ମ ମଞ୍ଜି ସବୁବେଳେ କାମରେ ଆସେ। ତ ଆପଣ ନା ଏମିତି ପଦ୍ମ ମଞ୍ଜି ନେଇଯିବେ, ପଦ୍ମ ମଞ୍ଜି 5ଟା ନେଇଯିବେ। ଇଏ ହେଉଛି ଗୋମତୀ ଚକ୍ର। ତ ଆପଣମାନେ ଗୋମତୀ ଚକ୍ର ବି ନେବେ। ଯେତେବେଳେ ବି କୌଣସି ପୂଜା ଦୋକାନକୁ ଯାଉଛନ୍ତି ନା, ଏସବୁ ଜିନିଷ ରଖିଦେଇଥିବେ, ଆଣିକିରି କାମରେ ଆସିବ। ଗୋମତୀ ଚକ୍ର ନେବେ। ଆ ଭିତରୁ ଆପଣଙ୍କୁ ଯଦି କୌଣସି ଗୋଟେ ଜିନିଷ ନାହିଁ, ତାହେଲେ କେବେ ବି ମନ ଊଣା କରିବେନି, କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଯେତିକି ଯାହା ଅଛି ଆପଣ କରିବେ। ଆ ଭିତରୁ କୌଣସି ଗୋଟିଏ ଜିନିଷ ବି ଆପଣ ରଖିଲେ ଚଳିବ। ତା ବ୍ୟତୀତ ଆପଣ ଏମିତି ଗୁଜୁରାତି ନେଇଯିବେ, 5ଟା ଗୁଜୁରାତି ରଖିବେ। ମାଆଙ୍କ ପାଖରେ ସବୁ ରଖିବାର ଅଛି। ଇଏ ହେଉଛି କାଇଁଚ। ଆପଣଙ୍କ ପାଖରେ ଯଦି ଥିବ ଠିକ୍ ଅଛି, ନାହିଁ ତ ନାହିଁ। ମୋ ପାଖରେ କଉଡ଼ି 3ଟା ଅଛି, ଆପଣଙ୍କୁ 5ଟା ଦରକାର। ଯଦି 5ଟା ଅଛି ଠିକ୍ ଅଛି, 3ଟା ଅଛି ଠିକ୍ ଅଛି, ଯେତିକି ଅଛି ଠିକ୍ ଅଛି। ଆଉ ଆପଣ ନା ଏମିତି ଲବଙ୍ଗ ବି 5ଟା ନେଇଯିବେ, ହେଲା। ତ ଆପଣ ଏସବୁ ଜିନିଷକୁ ମାଆଙ୍କ ପାଖରେ ରଖି ପୂଜା କରିବେ। ଆଉ ଆ ଭିତରୁ ଯଦି କୌଣସି ଗୋଟିଏ ଜିନିଷ ନାହିଁ କି ଗୋଟିଏ ଜିନିଷ ଅଛି, ତାହେଲେ କିଛି ଚିନ୍ତା କରିବେନି, ଆପଣ ସେ ଗୋଟିଏ ଜିନିଷ ବି ରଖିବି ପୂଜା କରିବେ। ଏମିତି ସବୁଯାକ ଏକାଠି ରଖିଦେବେ। ଏମିତି ଆପଣ ଏକାଠି ରଖିବେ, ଏକାଠି ରଖିକିରି ତାଙ୍କୁ ପୂଜା କରିବେ। ଏବେ ନା ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ କହୁଛି। ଆପଣ ଏ ସବୁକୁ ନା ଏମିତି ନେଇଯିବେ। ଆ ଭିତରୁ ଆପଣଙ୍କୁ ଯେ କୌଣସି ଗୋଟିଏ ଜିନିଷ ମିଳୁଛି, ଆପଣ ନେଇ ପୂଜା କରିବେ। କିନ୍ତୁ ଆପଣ ଯେତେବେଳେ ବି ପୂଜା ଦୋକାନକୁ ଯାଉଛନ୍ତି ନା, ମନ କରିକିରି ସେଠି ଦେଖନ୍ତୁ ଗୋମତୀ ଚକ୍ର ମିଳିଯିବ, ଆଉ ପଦ୍ମ ମଞ୍ଜି ମିଳିଯିବ, ନାହିଁ ତ ଅନଲାଇନରେ ମିଳିଯିବ। ଆପଣ ଆଣିକିରି ନା ଆକୁ ପାଖରେ ସବୁବେଳେ ରଖିବେ, କାରଣ ଇଏ ମାଆଙ୍କର ବହୁତ ପ୍ରିୟ। ଆମର ଆଗକୁ ଦୀପାବଳି ଆସୁଛି, ଧନତେରସ ଆସୁଛି, ମାଣବସା ଆସୁଛି, ଏସବୁ କାମରେ ହିଁ ଆସେ। ଆଉ ଏ ଜିନିଷ କିଛି ଖରାପ ନୁହେଁ। ଯେତେବେଳେ ଖରାପ ହେବ ଆପଣ ପାଣିରେ ବିସର୍ଜନ କରିଦେବେ। ତ ଆପଣ ଆ ଭିତରୁ ଯିଏ କ'ଣ କଉଡ଼ି ନିହାତି ଭାବରେ ହଳଦିଆ କଉଡ଼ି ଯଦି ଥିବ ବହୁତ ଭଲ। ଆଉ ଆପଣ କଉଡ଼ି ରଖନ୍ତୁ ପାଖରେ। ଏସବୁକୁ ପୂଜା କରିକିରି ଗୋଟେ ଲାଲ କଲର୍ କପଡ଼ାରେ ବାନ୍ଧିଦେବେ, ଆଉ ବାନ୍ଧିକିରି ଆପଣଙ୍କ ତିଜୋରି ଭିତରେ ରଖିବେ, ହେଲା। ଫିର ମାଣବସା ଆସୁଛି ଆଗକୁ, ତ ମାଣବସାରେ ଚେଞ୍ଜ କରିପାରିବେ, ନାହିଁ ତ ଏଇଆକୁ ବାହାର କରି ଫିର ପୂଜା କରିବେ, କିଛି ଅସୁବିଧା ନାହିଁ। ଏଇ ଯେଉଁ ଜିନିଷ ଭିତରୁ ଆପଣଙ୍କର ମନେକର କିଛି ସବୁ ଜିନିଷ ନାହିଁ, ତ ଆପଣ କେବଳ ଗୁଜୁରାତି ଲବଙ୍ଗ ଅଛି, ଗୁଜୁରାତି 5ଟା, ଲବଙ୍ଗ 5ଟା, କେବଳ ପୂଜା। ଆ ଭିତରୁ ଯେକୌଣସି ଜିନିଷ ଅଛି ସେଇଥିରେ ପୂଜା କରନ୍ତୁ। ନାହିଁ ତ ଯଦି ସବୁ ଅଛି ବହୁତ ଭଲ କଥା, ନାହିଁ ତ 3ଟା ଅଛି ବହୁତ ଭଲ କଥା। ଯେତିକି ଯାହା ଅଛି ପୂଜା କରନ୍ତୁ। ଯେତେବେଳେ ମାଣବସାକୁ ଆପଣ ପୂଜା କରିବେ, ଏବେ ଯେତିକିଟା ଦେଖେଇଲି, ଯଦି ତା ଦେହରୁ କିଛି ନଥିବ ସେତେବେଳକୁ ନେଇ ଆସିବେ, ଆଉ ମିଶେଇକିରି ଫିର ପୂଜା କରିବେ, ଆଉ ଫିର ରଖିଦେବେ। ତ ଆ ଦ୍ୱାରା ମାଆଙ୍କର ଅଶେଷ ଅଶେଷ କରୁଣା ପ୍ରାପ୍ତି ହୁଏ। ମାଆଙ୍କର ସବୁବେଳେ ଆଶୀର୍ବାଦର ଆଖି ଆମ ଘର ଉପରେ ଥାଏ, ଆମ ଘରେ ସୁଖ ଶାନ୍ତି ସମୃଦ୍ଧି ଆସେ, ଆମ ପରିବାର ପାଇଁ ବହୁତ ଭଲ। ଏସବୁ ବାସ୍ତୁ ହିସାବରେ ଆପଣମାନେ ଦେଖିଲେ ଜାଣିପାରିବେ, ନିହାତି ଭାବରେ କରିବେ, ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗୁଛି ସେମାନେ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଆଉ ବହୁତ ଭଉଣୀମାନେ କହିଛ, ଆଜି ଜଣେ ଭଉଣୀ ମୋତେ କହିଥିଲେ କି ସୁଦଶା ବ୍ରତରେ ଦିଦି ଅରୁଆ ଅନ୍ନ ଖାଇବୁ କି ନାହିଁ? ଦେଖନ୍ତୁ, ଆମର ସାଡ଼େ ଅନ୍ନ ଖିଆ ହୁଏନି ବ୍ରତ ଦିନ, ସୁଦଶା ବ୍ରତରେ ସ୍ପେଶାଲି। ତ ଆମେ ପିଠା ଖାଇକିରି ହିଁ ରହୁ। ତ ଆପଣଙ୍କ ସାଡ଼େ ଯେତେ ଯାହା ଥିବ, ଯଦି ଦେହ ଖରାପ ନିହାତି ଜରୁରୀ ଆପଣ ଖାଆନ୍ତୁ, କିନ୍ତୁ ଆମର ସାଡ଼େ ନାହିଁ ଯେହେତୁ ମୁଁ କହିପାରିଲିନି। ବାସ୍ ଏମିତି କିଛି ଥିଲା ଭିଡ଼ିଓ। ଆପଣଙ୍କୁ ଜାଣିନି ଭଲ ଲାଗିବ କି ନାହିଁ। ନିହାତି ଭାବରେ ମା ଆଜି ଯାଉଛନ୍ତି, ସମସ୍ତଙ୍କୁ କଷ୍ଟ ହେଉଥିବ। ଆଉ କାଲିର ପୂଜା ପାଇଁ ବି ବହୁତ ଜଲ୍ଦି ଅଛି, ବହୁତ କାମ ଅଛି। ମୋତେ ବି ଲାଇଭ୍ ଆସିବାର ଅଛି, ସବୁଦିନ 3ଟାରେ ଲାଇଭ୍ ଆସୁଛି, ସେଠିକି ବି ଆସିବାର ଅଛି। ତ ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀ ରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଗଲାବେଳେ ଆଉ ଗୋଟିଏ କଥା କହିବି କି ଆପଣ ମାଆଙ୍କୁ, ଏ ମାଆଙ୍କୁ ବି ଯେତେବେଳେ ସୁଦଶା ବ୍ରତ ପୂଜା ସରିବ, ସନ୍ଧ୍ୟାବେଳକୁ ମାଆଙ୍କୁ ଉଠେଇବା ପାଇଁ ଯିବେ, ସେମିତି ମାଆଙ୍କୁ କହିବେ, ଯାହା ବି ଭୁଲ ଅଛି, ଯାହା ବି ଦୁଃଖ ଅଛି ହରିନେ ମା, ଦୁଃଖ ସହିବାର ଶକ୍ତି ଯାଏ ମା, ଆଉ ଯାହା ବି ଭୁଲ କରିଛି କ୍ଷମା କରିବୁ, ଜାଣିନି, ମା ଭଳି ଭାବିକିରି ତାକୁ ଡାକିବେ, ପୂଜା କରିବେ। ନିହାତି ସବୁ ଭଉଣୀମାନେ ସବୁ ଓଷା ସବୁ ପୂଜା କରିବା ନିହାତି ଜରୁରୀ। ସେମାନେ ଯଦି ପୂଜା ସବୁ ପୂଜା କରୁଛନ୍ତି, ଘରେ ସୁଖ ଶାନ୍ତି ସମୃଦ୍ଧି ସବୁବେଳେ ଭରିକିରି ରହିବ, ବହୁତ କିଛି ପରିବର୍ତ୍ତନ ହେବ। ସବୁ କିଛି ଭଉଣୀମାନଙ୍କ ଉପରେ ଡିପେଣ୍ଡ କରେ, ଭାଇମାନଙ୍କ ଉପରେ ବି। ଭାଇମାନେ ସବୁକିଛି ଆଣିକିରି ଦେଲେ, ସାହାଯ୍ୟ କଲେ ଭଉଣୀମାନେ ହିଁ କରିପାରିବେ। ତ ନିହାତି ଭାବରେ ସମସ୍ତେ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।